ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣର ଅନିୟମିତତା ପ୍ରତିବାଦରେ ଆଜି ବାଗୁଡ଼ି ବଜାର କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ତେବେ ସୋର ବାଗୁଡ଼ି ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହୋଇଥିବାରୁ ପ୍ରତିଦିନ ଶହ ଶହ ଲୋକ ଓ ଗାଡ଼ି ମଟର ସମେତ 6ଟି ପଞ୍ଚାୟତବାସୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ରାସ୍ତାଟି ଖାଲଢିପରେ ପରିଣତ ହୋଇଥିବା ବେଳେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଲେଖାଏଁ ପାଣି ରାସ୍ତାରେ ଜମା ହେଉଥିବାରୁ ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। ତେଣୁ ଏନେଇ ଗତ ଡିସେମ୍ବର ମାସରେ ହୋଇଥିବା ପ୍ରଥମ ରାସ୍ତାରୋକ ଆନ୍ଦୋଳନ ସମୟରେ ସୋର ବିଧାୟକ, ସୋର ପିଡବ୍ଲ୍ୟୁଡି ପ୍ରମୁଖଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି କ୍ରମେ ଦିଆଯାଇଥିବା ସମୟସୀମା ଶେଷ ହୋଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯାହାକୁ ନେଇ ଆଜି ବାଗୁଡ଼ି ବଜାର କମିଟି ପକ୍ଷରୁ ପୁନର୍ବାର ଆନ୍ଦୋଳନ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି।
ଆମର ଏ ଅଞ୍ଚଳର ମୁଖ୍ୟ ସମସ୍ୟା ସୋର ଗୋପୀନାଥପୁର ରାସ୍ତା, ଯେଉଁ ରାସ୍ତା ପଶ୍ଚିମ ସୋରର ମୁଖ୍ୟ ରାସ୍ତା, ତାର ଦୟନୀୟ ଅବସ୍ଥା। ବହୁଦିନ ଧରି ଏଟା ନିର୍ମାଣ କାର୍ଯ୍ୟ ହେବ ହେବ କହିକି ଆମକୁ ଚାଲିଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ହେଇପାରୁନାହିଁ। ଆମେ ଗତ ଡିସେମ୍ବର ମାସରେ ଏ ରାସ୍ତାରୁ କରିଥିଲୁ। ଆମକୁ ସେତେବେଳେ ଆସି କିଛି ବିଭାଗୀୟ କାର୍ଯ୍ୟକର୍ତ୍ତା, MLA ମଧ୍ୟ ଆସିଥିଲେ। ସେଦିନ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ମାସେ ଭିତରେ ଏ ବଜାର ରାସ୍ତା କଂକ୍ରିଟ୍ ହେବ ଏବଂ ସମ୍ପୂର୍ଣ୍ଣ ରାସ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ସେମାନେ ଭାବୁଛନ୍ତି ଏ ଅଞ୍ଚଳର ଲୋକମାନେ କ'ଣ ଅଶିକ୍ଷିତ କି ଅବହେଳିତ ଅବସ୍ଥାରେ ଲୋକମାନଙ୍କୁ ହେୟଜ୍ଞାନ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଆମେ ବୁଝୁଛୁ, ମୋର ଏଇଟା ବ୍ୟକ୍ତିଗତ ମତ, ଦସ୍ତଖତର ମାନେ ବା ଦସ୍ତଖତର ମୂଲ୍ୟଟା କ'ଣ ସେ ବୋଧେ ଜାଣିନାହାନ୍ତି। ସେମାନେ ଗୋଟେ ଜାଗାରେ ଦସ୍ତଖତ ଦେଇ ତାଙ୍କର ନୈତିକ କର୍ତ୍ତବ୍ୟ, ଏ ରାସ୍ତା କେମିତି ସୁରୁଖୁରୁରେ ହେଇପାରିବ ବା 3 ମାସ ଭିତରେ କେମିତି ସମ୍ପୂର୍ଣ୍ଣ ହେଇପାରିବ, ତାଙ୍କର ଏଇଟା ଗୋଟେ ନୈତିକ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ସେ ତାର ଅବହେଳା କରିଛନ୍ତି, ଯାହାଫଳରେ ଏ ଅଞ୍ଚଳର ଉନ୍ନତି ବା ଲୋକମାନଙ୍କୁ ମଧ୍ୟ ଉପେକ୍ଷା କରାଉଛନ୍ତି ବୋଲିକି ଏଠୁ ପ୍ରମାଣିତ ମଧ୍ୟ ହେଉଛି। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଏଟା ଚାଲିବ। ଆମେ ଆଶା ରଖୁଛୁ ସରକାର ନିଶ୍ଚିତ ଭାବରେ ବା ଉଚ୍ଚ ପଦସ୍ଥ କର୍ମଚାରୀମାନେ ନିଶ୍ଚିତ ଭାବରେ ଆମ ଦାବିକୁ ଉପଲବ୍ଧି କରି ତୁରନ୍ତ କେମିତି କାର୍ଯ୍ୟ ହେବ ସେ ବିଷୟରେ ପଦକ୍ଷେପ ନେବେ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। আমার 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 ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।